ଖଳାବାଡ଼ିଆ ମା ତାରିଣୀ ମନ୍ଦିର ବାର୍ଷିକ ପୂଜା ଉତ୍ସବର ଦ୍ୱିତୀୟ ସନ୍ଧ୍ୟାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଡିଏସ୍ଟିଭିକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ଖବର। ଆଜି 6 ତାରିଖ ସୋମବାର ସନ୍ଧ୍ୟା 6 ଘଟିକା ସମୟରେ ଜଳେଶ୍ୱର ବ୍ଲକ ଖଳାବାଡ଼ିଆରେ ମା ତାରିଣୀ ମନ୍ଦିରରେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଗ୍ରାମବାସୀ ଓ ମା ତାରିଣୀ ମନ୍ଦିର କମିଟିର ମୁଖ୍ୟ ପଞ୍ଚାନନ ଦାସ ମହାପାତ୍ର ଓ ସମସ୍ତ ସଦସ୍ୟଙ୍କ ସହଯୋଗରେ ପାରମ୍ପରିକ ରୀତିରେ କେନ୍ଦୁଝରରୁ ମାଙ୍କ ଆଜ୍ଞାମାଳ ଆଣି ପ୍ରଥମ ଦିନ ଘଟ ଉତ୍ତୋଳନ ଓ ଦ୍ୱିତୀୟ ଦିନ ସୋମବାର ପୂଜା ଅର୍ଚ୍ଚନା, ସନ୍ଧ୍ୟା ଆରତୀ ପରେ ପିଲାମାନଙ୍କର ନୃତ୍ୟ ସଙ୍ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜଜ୍ ଭାବରେ ଶିକ୍ଷକ ବଂଶୀଧର ମହାଳିକ, ଆଦର୍ଶ ସମାଜସେବୀ ଶ୍ରୀପତି ପାଳ ଥିବାବେଳେ ଉଡ଼ାନ ଇଣ୍ଡିଆ ରାଜ୍ୟ ସମ୍ପାଦକ ଓ ଡିଏସ୍ଟିଭି ଚ୍ୟାନେଲର ଚେୟାରମ୍ୟାନ୍ ସମ୍ମାନିତ ଅତିଥି ଓ ଜଜ୍ ଥିବାବେଳେ ପ୍ରତିଯୋଗୀ ପ୍ରଥମ ରାଉଣ୍ଡରେ 20 ଜଣ ଥିଲେ। ସ୍ୱର, ତାଳ, ଲୟ, ଅଭିନୟ ମୁଦ୍ରାକୁ ଲକ୍ଷ୍ୟ କରି ଟୋଟାଲ 10 ମାର୍କ ଉପରେ ମାର୍କିଂ କରାଯାଇଥିଲା। ଏହି ପବିତ୍ର ମା ତାରିଣୀଙ୍କ ପୂଜା ଉତ୍ସବକୁ ନେଇ ସମଗ୍ର ଜଳେଶ୍ୱର ଓ ବାଲିଆପାଳ ବ୍ଲକ ଅଞ୍ଚଳରେ ଭକ୍ତ ମାଙ୍କୁ ଦର୍ଶନ ଓ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେବା ସହିତ ପିଲାମାନଙ୍କୁ ଉତ୍ସାହିତ କରି ତାଳି ମାଧ୍ୟମରେ ଉତ୍ସାହିତ କରିବାକୁ ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମକୁ ସହଯୋଗ କରୁଥିଲେ ଦୁର୍ଗା ଦାସ ମହାନ୍ତି, ଶ୍ରୀକାନ୍ତ ପାଳ, ରତନ ଦାସ ମହାପାତ୍ର, ତପନ ଦାସ ମହାପାତ୍ର, ସରୋଜ ଦାସ ମହାପାତ୍ର, ଗଣେଶ ଦାସ, ଉମେଶ ଦାସ ମହାପାତ୍ର, ଯତୀନ ଦାସ ମହାପାତ୍ର, ତରୁଣ ଦାସ, ଅଜୟ ମହାନ୍ତି, ବନବିହାରୀ ଦାସ, ଶିବଶଙ୍କର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମ ବିଜେତାଙ୍କୁ 1000 ଟଙ୍କା, ଦ୍ୱିତୀୟ ବିଜେତାଙ୍କୁ 600 ଟଙ୍କା, ତୃତୀୟ ବିଜେତାଙ୍କୁ 500 ଟଙ୍କା ସହିତ ସାର୍ଟିଫିକେଟ୍ ଦିଆଯିବାର ପଞ୍ଚାନନ ଦାସ ମହାପାତ୍ର ପ୍ରକାଶ କରିଥିଲେ। ବାଲିଆପାଳରୁ ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, ଡିଏସ୍ଟିଭି।